ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି ବାଜି ରାଉତ ଫୁଟବଲ କପ୍, ଯାହା 3 ତାରିଖଠାରୁ ଆରମ୍ଭ ହୋଇ 8 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଉଦ୍ଘାଟନ ମ୍ୟାଚ୍ଟି 3 ତାରିଖ ଦିନ ଢେଙ୍କାନାଳ ଜିଲ୍ଲାର 2 ନମ୍ବର ଷ୍ଟାଡିୟମଠାରେ ଅନୁଷ୍ଠିତ ହେବାକୁ ଥିବାବେଳେ ଏଥିରେ କେନ୍ଦ୍ର ସରକାରଙ୍କ ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି ଏହି କ୍ରୀଡ଼ା ପ୍ରେମୀ ସଂଗଠନ ଆମେ ଓଡ଼ିଆ ପକ୍ଷରୁ ଦୁଇ ଜିଲ୍ଲାର ସମସ୍ତ ବିଧାୟକ, ରାଜ୍ୟ ସରକାରଙ୍କ କ୍ରୀଡ଼ା ମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିବା କହିଛନ୍ତି। ଏଥିରେ ଆଠଟି ରାଜ୍ୟ ଅଂଶଗ୍ରହଣ କରିବେ। ସେମାନେ ହେଲେ ଓଡ଼ିଶା, ମୁମ୍ବାଇ, ମହାରାଷ୍ଟ୍ର, ଗୋଆ, କେରଳ, ମଣିପୁର, ଦିଲ୍ଲୀ, ଜୟପୁର, ରାଜସ୍ଥାନ, କୋଲକାତା, ପଶ୍ଚିମବଙ୍ଗ। ଏହି ଜାତୀୟ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟଟି ଢେଙ୍କାନାଳ ଷ୍ଟାଡିୟମ, ଅନୁଗୁଳର କଦମ ପଡ଼ିଆ ଓ ତାଳଚେର ଷ୍ଟାଡିୟମ ଭଳି ମୋଟ ତିନିଟି ଷ୍ଟାଡିୟମରେ ଖେଳ ହେବ। 3 ତାରିଖ ଦିନ ଢେଙ୍କାନାଳଠାରେ, 4 ଓ 6 ତାରିଖ ଦିନ ଅନୁଗୁଳଠାରେ ଓ 8 ତାରିଖ ଦିନ ତାଳଚେର ବ୍ଲାକ୍ ଡାଇମଣ୍ଡ ଷ୍ଟାଡିୟମଠାରେ ଉଦଯାପିତ ମ୍ୟାଚ୍ ଅନୁଷ୍ଠିତ ହେବ। ଏଥିରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ରହିବାର କାର୍ଯ୍ୟକ୍ରମ ରହିଛି। ସବୁଠାରୁ ଭଲ କଥା ହେଉଛି, ଏଥିରେ ଗୋଟିଏ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଥିରେ ଆସାମ ରାଜ୍ୟ ଯୋଗଦେବ ଓ ସେମିଫାଇନାଲରେ ପରାଜିତ ଦଳ ସହିତ ସେହି ମ୍ୟାଚ୍ଟି ଅନୁଷ୍ଠିତ ହେବ।
ବୋଡୋ ଆସାମ ସାଙ୍ଗରେ ଆଉ ଟୁର୍ଣ୍ଣାମେଣ୍ଟରେ ଯେଉଁ ଟିମ୍ ଗୋଟେ ବଛାଯିବ ତା ସାଙ୍ଗରେ। ମୁଁ ଆମର ଫାଉକୁ ଆଉ AIFFକୁ ଏବଂ ଆମର ଏ ଅନୁଗୁଳର ସବୁ କର୍ମକର୍ତ୍ତାଙ୍କୁ ଏବଂ ଅଥରିଟିମାନଙ୍କୁ ବହୁତ ଧନ୍ୟବାଦ ଜଣାଏ ଯେ ସେମାନେ ଏଇଟାକୁ ଆଣିକି ଆମ ପାଖରେ ଉପସ୍ଥାପିତ କରିପାରିଛନ୍ତି। ନିଶ୍ଚିତ ଭାବେ ଯେତେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ହେବ, ଲୋକମାନେ ସେତେ ଉତ୍ସାହିତ ହେବେ ଏବଂ ଆମର ଯେଉଁ ଗ୍ରାସ୍ ଲେଭେଲର ଯେଉଁ ପିଲାମାନେ, ସେମାନେ ବଡ଼ ପ୍ଲେୟରମାନଙ୍କୁ ଦେଖିକି ତାଙ୍କୁ ଅନୁକରଣ କରିବା ପାଇଁ ଚେଷ୍ଟା କରିପାରିବେ ଏବଂ ନୂଆ ଗେମ୍ର ଶୈଳୀ ଆଉ ଗେମ୍ କେମିତି ଖେଳାଯାଏ, ତା ପାଇଁ କ'ଣ କ'ଣ ଦରକାର, ଏସବୁ ପିଲାମାନେ ବୁଝିପାରିଲେ ସେମାନେ ନିଜେ ତା ପାଇଁ ପ୍ରଚେଷ୍ଟା ଚଳେଇବେ।
ଢେଙ୍କାନାଳ ଜିଲ୍ଲାରୁ ଅଭିଷେକ ନାୟକଙ୍କ ସହ ଦିନେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।